ଗଣଶିକ୍ଷା ମନ୍ତ୍ରୀଙ୍କ ଚିନ୍ତାମଣି ବିଦ୍ୟାପୀଠ ପରିଦର୍ଶନ। ନିମାପଡା ବିଧାୟକ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମିର ରଞ୍ଜନ ଦାସ ଆଜି ନିମାପଡା ବ୍ଲକ ଅନ୍ତର୍ଗତ ଖେଲାରଠାରେ ଥିବା ଚିନ୍ତାମଣି ବିଦ୍ୟାପୀଠକୁ ଅଚାନକ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ମନ୍ତ୍ରୀ ଶ୍ରୀଯୁକ୍ତ ସମିର ରଞ୍ଜନ ଦାସ ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ସମ୍ପର୍କରେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କଠାରୁ ପଚାରି ବୁଝିବା ସହ କୋଭିଡ ନିୟମ ପାଳନ ସମ୍ପର୍କରେ ମଧ୍ୟ ତଦାରଖ କରିଥିଲେ।
ଫେବୃଆରୀ ଶେଷ ବେଳକୁ, ମାର୍ଚ୍ଚ ବେଳକୁ ଦିଆଯିବ। ତା ଭିତରେ ତୁମେ କୋର୍ସ ପଢ଼। ତୁମ ଯେଉଁ 70% କୋର୍ସ ଅଛି, ତା ଭିତରେ ପ୍ରତି ସବଜେକ୍ଟ ୱାଇଜ୍ 700 ପେଜର ଟେଷ୍ଟ ପେପର ମାଗଣା ଦିଆଯିବ। ତା ଦେହରେ ସବୁ ସମ୍ଭାବ୍ୟ ପ୍ରଶ୍ନ ତା ଦେହରେ ଅଛି। ଯେମିତି ତୁମ ସାଇନ୍ସର 20ଟା 25ଟା ପ୍ରଶ୍ନ ଥିବ, ଉତ୍ତର ଥିବ, ତାରି ଭିତରୁ ପ୍ରଶ୍ନ ପଡ଼ିବ। ଆମର କୋଶ୍ଚିନ୍ ଗୋଟେ ସବଜେକ୍ଟ ମ୍ୟାଥର ମନେକର 30% ସିଲାବସ୍ କାଟି ଦିଆହେଇଛି, ଆଉ 70% ସିଲାବସ୍।
ପୁରୀ ଜିଲ୍ଲାର ପ୍ରତିନିଧି ଶିଶିର କୁମାର ସ୍ବାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ପ୍ରଶ୍ନ।